ଜୟ ଜଗନ୍ନାଥ। ମୁଁ ମନୋଜ, ବାଲିପାଟଣା ବ୍ଲକ। ଆମ ଉପସ୍ଥିତିରେ ଅଛନ୍ତି ଦୀପକ ବାବୁ, ଯିଏକି ଓଡ଼ିଶା ଦର୍ଶନର ଡିରେକ୍ଟର। କିନ୍ତୁ ଦୀପକ ବାବୁ, ମୁଁ ଜାଣିବାକୁ ପାଉଛି ଯେ ଉଦ୍ୟାନ ବିଭାଗ ହଉ କି ଏଗ୍ରିକଲଚର ଡିପାର୍ଟମେଣ୍ଟ, ବାଲିପାଟଣା ବାଲିଅନ୍ତା ଟିକେ ଗୋଟେ ସ୍ୱତନ୍ତ୍ର ଭଳି ଲାଗୁଛି, କାହିଁକିନା ଏବେ ଏଇ ବିଗତ ଦିନରେ 4-5 ଦିନ ତଳେ ତାଙ୍କର ଗୋଟେ ଉପଖଣ୍ଡ ଏଗ୍ରିକଲଚର ଡିପାର୍ଟମେଣ୍ଟ ହେଇଯାଇଛି, କୃଷି ମେଳା ହେଇଯାଇଛି।
ସ୍ତରୀୟ କୃଷି ମେଳା ଅନୁଷ୍ଠିତ ହେଇଛି।
ହେଇଯାଇଛି, କିନ୍ତୁ ଆମ ବାଲିପାଟଣା ବ୍ଲକରେ ସେ ଜିନିଷଟା ଦେଖାଯାଉ ନାହିଁ। ଆପଣ ଏ ବାବଦରେ, ଯେହେତୁ ଆପଣ ଓଡ଼ିଶା ଦର୍ଶନରେ ଜଣେ ଡିରେକ୍ଟର ଅଛନ୍ତି, ଆପଣ କ'ଣ ଦେଖୁଛନ୍ତି ବା ବାଲିପାଟଣା ବ୍ଲକକୁ ଏଗ୍ରିକଲଚର ଆଉ ଉଦ୍ୟାନ ବିଭାଗ ଏଇ ଯେଉଁ ରହିଲା ଯେ ଆପଣ କ'ଣ ଜାଣୁଛନ୍ତି, ଏଙ୍କର ମନମାଳିନ୍ୟ କି ଅନ୍ୟାନ୍ୟ କ'ଣ ଅଛି, ଆପଣ ଟିକେ କହିଲେ ଏଇ ଘଟଣାଟି।
ବାଲିପାଟଣାରେ ଯୋଉ କୃଷି ଅଧିକାରୀ ଅଛନ୍ତି ଆଉ ଉଦ୍ୟାନ କୃଷି ବିଭାଗର ଯୋଉ ଅଧିକାରୀ ମାନେ ଅଛନ୍ତି, ସେମାନେ କାହା ପ୍ରରୋଚନା କାମ କରୁଛନ୍ତି ଆମେ ଜାଣୁନା। କିନ୍ତୁ ଆମେ ଏତିକି କଥା କହିପାରିବା ଯେ ସେମାନଙ୍କର କିଛି ରାଜନେତା ଆଉ କିଛି ତାଙ୍କର ଅତି ସମ୍ପର୍କୀୟ ଘନିଷ୍ଠ ତା ଲୋକମାନଙ୍କୁ ସେ ପ୍ରାୟୋରିଟି ଦଉଛନ୍ତି। ବୋଧ ହୁଏ ଏଇ ଲୋକମାନଙ୍କ ସହିତ ସେ କୃଷି ଅଧିକାରୀ ହୁଅନ୍ତୁ ବା ଆମର ଉଦ୍ୟାନ କୃଷି ବିଭାଗର ଅଧିକାରୀ ହୁଅନ୍ତୁ, ତାଙ୍କର ଗୋଟେ ମଧୁଚନ୍ଦ୍ରିକା ଚାଲିଛି। ଏଇଥିପାଇଁ କହିପାରିବି ଯେ ମଧୁଚନ୍ଦ୍ରିକା ଚାଲିଛି ବୋଲି, ପ୍ରକୃତ ଚାଷୀ ଯିଏ, ସେ ଚାଷୀ ପ୍ରକୃତ ବେନିଫିସିଆରୀ ହିସାବରେ କିଛି ସୁଯୋଗ ସୁବିଧା ପାଉନାହିଁ। ବହୁତ ଏବେ ବି ଯଦି ଆମେ ଆରମ୍ଭ କରିବା, ଯଦି ଆମେ ଗ୍ରାସରୁଟକୁ ଯିବା, ପ୍ରକୃତରେ କୃଷି ଅଧିକାରୀ ତାଙ୍କ ଏରିଆରେ କିଏ ଅଛନ୍ତି ତାଙ୍କ ନାଁ ସେ ଜାଣିନାହାନ୍ତି, କହିପାରିବେ ନାହିଁ। ତ କୃଷି ଅଧିକାରୀ ମାନେ କଣ କରୁଛନ୍ତି, ଯାହାର ନଗ୍ନ ଦୃଶ୍ୟ ମୁଁ ଆଜି ଦେଖିବାକୁ ପାଇଲି। ମୁଁ ବାଲିଅନ୍ତାରୁ ଫେରିଲା ବେଳେ ବାଲିଅନ୍ତା ବ୍ଲକର କିଛି କୃଷି ଅଧିକାରୀ ମାନେ ଗାଁ ଗାଁ ବୁଲି ସେ ମୁଗ, ବିରି, କୋଳଥ ବିହନ ଦଉଥିଲେ।
ତାହେଲେ ଗୋଟେ ଜିନିଷ ବର୍ତ୍ତମାନ ଆପଣ ଲକ୍ଷ୍ୟ କଲେ, ଜୟଦେବ ନିର୍ବାଚନ ମଣ୍ଡଳୀରେ ବାଲିଅନ୍ତା ବ୍ଲକ, ବାଲିଅନ୍ତା ବ୍ଲକରେ କୃଷି ଅଧିକାରୀ କି ଅନ୍ୟାନ୍ୟ ଯୋଉ ଏଗ୍ରିକଲଚର ଡିପାର୍ଟମେଣ୍ଟ ରହିଲେ, ସେମାନେ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି।
ନିଶ୍ଚିତ। ସଜାଗ ଅଛନ୍ତି।
କିନ୍ତୁ ବାଲିପାଟଣା ବ୍ଲକ ନାହାନ୍ତି, ଏଇଟା ଅନୁମାନ କରୁଛନ୍ତି?
ହଁ, ମୁଁ ନା, ଅନୁମାନ ନୁହଁ, 100% ଗ୍ୟାରେଣ୍ଟି ଦେଇ କହିବି।
ଅନୁମାନ ନା ନିଜେ ଜାଣୁଛନ୍ତି?
ଯଦି ଏଇ ଚ୍ୟାନେଲକୁ କୃଷି ଅଧିକାରୀ ମାନେ ଦେଖୁଥିବେ, ଉଦ୍ୟାନ କୃଷି ବିଭାଗର ଅଧିକାରୀ ମାନେ ଦେଖୁଥିବେ, ତ ଡାଇରେକ୍ଟ ମୋ ସହିତ ଆସନ୍ତୁ। ମୁଁ ତାଙ୍କୁ ପୁରା ଗ୍ରାସରୁଟକୁ ନେବି ଏବଂ ମୁଁ ଦେଖେଇଦେବି ଯେ ପ୍ରକୃତ ଚାଷୀମାନଙ୍କୁ ଯିଏ, ସେମାନଙ୍କୁ କୃଷକର ଯୋଉ ପ୍ରକାର ବେନିଫିଟ ରହିଛି, ସୁବିଧା ରହିଛି, ତାଙ୍କ ପାଖରେ ପହଞ୍ଚେନି। କିନ୍ତୁ ହଁ, ଏତିକି କହିପାରିବି, କିଛି ମଧୁଚନ୍ଦ୍ରିକା ଚାଲିଛି, ରାଜନେତା ଆଉ କିଛି ତାଙ୍କର ଅତି ଘନିଷ୍ଠ ବନ୍ଧୁ ଅଛନ୍ତି, ସେମାନେ ଲୋକ କିଛି ଠିକ କରିଦଉଛନ୍ତି। କେବଳ ଆଧାର କାର୍ଡ, ଜମି ପଟ୍ଟା, ବ୍ୟାଙ୍କ ପାସବୁକ୍ ଦେଇଦେବୁ। ସେତିକି ଦେଇଦେଲା ପରେ ତାଙ୍କ ଆକାଉଣ୍ଟକୁ ପଇସା ଛାଡ଼ିଦେଲେ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କ ଠାରୁ 500, 1000, ଏମିତିକି 5000 ପର୍ଯ୍ୟନ୍ତ ମଧ୍ୟ ସେମାନେ।
ଆଚ୍ଛା, ଆଉ ଗୋଟେ ଜିନିଷ କୁହନ୍ତୁ ବାବୁ, କୁହନ୍ତୁ, ଆପଣ ତ ଏଇ ଜିନିଷ ଗୁଡା ସବୁ ଜାଣିଛନ୍ତି ଏବଂ ଦେଖିଛନ୍ତି।
ହଁ, ଦେଖିଛି।
ବର୍ତ୍ତମାନ ଆପଣ କୁହନ୍ତୁ, ଆମ ବାଲିପାଟଣା ବ୍ଲକରେ ଆମେ ଯେହେତୁ ଜନସାଧାରଣ ଏବଂ ମିଡିଆ ବାବଦରେ ଆପଣ ଅଛନ୍ତି, ଆମେ ସବୁ ଅଛୁ, ତେଣୁ ସରକାରକୁ କୁହନ୍ତୁ ଏ ବାବଦରେ କ'ଣ କରିବା ଦରକାର।
ନା, ମୁଁ ଏବେ ବି କହୁଛି, ଯଦି ଏଇ ଭିଡ଼ିଓ ଦେଖୁଥିବେ ଆମର ଉଚ୍ଚପଦସ୍ଥ ଅଧିକାରୀ ମାନେ, ସରକାରୀ ଅଫିସର ମାନେ ବା ମନ୍ତ୍ରିମଣ୍ଡଳ କୌଣସି ଯଦି ପ୍ରମୁଖ ବ୍ୟକ୍ତି ଦେଖୁଥିବେ, ନିଶ୍ଚିତ ରୂପେ ବାଲିପାଟଣା ବ୍ଲକରେ ଯୋଉ କୃଷି ଅଧିକାରୀ ଅଛନ୍ତି ଆଉ ଉଦ୍ୟାନ କୃଷି ବିଭାଗର ଯୋଉ ଅଧିକାରୀ ମାନେ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢରୁ ଦୃଢ କଠୋର ଭାବରେ ତାଙ୍କ ଦଣ୍ଡବିଧାନ କରିବା ଦରକାର। କାହିଁକି ମୁଁ କହିଦେଲେ ହବନି, ଗ୍ରାସରୁଟକୁ ଯିବା। ମୁଁ ଏବେ ଚ୍ୟାଲେଞ୍ଜ, ଖୋଲା ଚ୍ୟାଲେଞ୍ଜ କରିକି ମୁଁ କହୁଛି, ଗ୍ରାସରୁଟକୁ ଯିବା, ଦେଖିବା ପ୍ରକୃତ ଚାଷୀ ଯିଏ, ସେ ବେନିଫିଟ ପାଇଛି, ତା ଯୋଉମାନେ ଚାଷ କରିନାହାନ୍ତି ସେମାନେ ଆକାଉଣ୍ଟକୁ ପୁଳା ପୁଳା ହଜାର ହଜାର ଟଙ୍କା ଯାଉଛି। ମୁଁ ଯଦି ମିଛ କଥା କୁହନ୍ତି ଭାବେ, ମୁଁ କୌଣସି ରାଜନେତାଙ୍କ ସପକ୍ଷରେ ନାହିଁ କି ସରକାର ସପକ୍ଷରେ ନାହିଁ, ଜନସାଧାରଣଙ୍କ ସପକ୍ଷରେ ଅଛି। ଯୋଉଠି ଜନସାଧାରଣଙ୍କର ସମସ୍ୟା ଆସିବ, ମୁଁ ସମାଧାନ କରିବା ପାଇଁ ଚେଷ୍ଟା କରିବି।
ଆଚ୍ଛା, ବର୍ତ୍ତମାନ ଗୋଟିଏ ଜିନିଷ ଠିକ ଅଛି ଯେ ଆମେ ବର୍ତ୍ତମାନ ସରକାରଙ୍କୁ କହିବା ଏବଂ ଆଡମିନିଷ୍ଟ୍ରେସନ, ଏଗ୍ରିକଲଚର ଆଡମିନିଷ୍ଟ୍ରେସନ ଅଫିସର ଯେଉଁମାନେ ବି ଅଛନ୍ତି ଏବଂ ମନ୍ତ୍ରୀ ପର୍ଯ୍ୟନ୍ତ ଏ କଥାଟି ତାଙ୍କମାନଙ୍କୁ ଅନୁରୋଧ ରହୁଛି ଯେ ଆମର ଦୀପକ ବାବୁ ଯାହା କହିଲେ ଏହାର ସ୍ୱତନ୍ତ୍ର ଗୋଟେ ଟିମ୍ କରି, ବର୍ତ୍ତମାନ ଯେହେତୁ ଆମ ପାଖାପାଖି ଆମେ ତ 17ଟା ପଞ୍ଚାୟତର ଲୋକ ନା ବାଲିପାଟଣା ବ୍ଲକ, ସ୍ୱତନ୍ତ୍ର ଟିମ୍ କରି ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ବେନିଫିସିଆରୀଙ୍କୁ ତାଙ୍କର ପ୍ରାପ୍ୟ, ମାନେ ଏଗ୍ରିକଲଚର ଯାହା ଅଛି, ସେମାନଙ୍କୁ ଦିଆଯାଉ।
ଲୋକମାନଙ୍କୁ ସଚେତନ କରାଯାଉ। ପ୍ରଥମ କଥା, ଏଇ କୃଷି ଅଧିକାରୀ ମାନେ, ଉଦ୍ୟାନ କୃଷି ବିଭାଗର ଅଧିକାରୀ ମାନେ ଚାଷୀମାନଙ୍କ ପାଖରେ ପହଞ୍ଚିବା ଦରକାର। ଚାଷ ସମ୍ବନ୍ଧରେ ଯୋଉ ପ୍ରକାର ତଥ୍ୟ ଅଛି, ଲୋକମାନଙ୍କୁ ବା ଚାଷୀମାନଙ୍କୁ ସଚେତନ କରିବା ଦରକାର। ତାହେଲେ ଗୋଟେ ଚାଷୀଟିଏ ସରକାରଙ୍କର କଣ ସୁବିଧା ସୁଯୋଗ ଆସୁଛି ସେ ଜାଣିପାରିବେ ଏବଂ ଏହାର ଲାଭ ମଧ୍ୟ ପାଇପାରିବେ। କାହିଁ କହୁଛି, ଏଇ ଯେ ମୁଁ ଯାଇଥିଲି ଆମର ବାଲିଅନ୍ତା ବ୍ଲକର କୃଷି ଅଧିକାରୀ, ଆଜି ଗୋଟେ ମକର ସଂକ୍ରାନ୍ତି ଛୁଟି, ତଥାପି କୃଷି ଅଧିକାରୀ ମାନେ ଲୋକଙ୍କ ନିକଟକୁ ଯାଇ ସେମାନେ ମୁଗ, ବିରି, କୋଳଥ ପାଇଁ ସେମାନେ ବିହନ ଦଉଛନ୍ତି, ଲୋକମାନଙ୍କୁ କୀଟନାଶକ ଔଷଧ ଦଉଛନ୍ତି।
ବହୁତ ଭଲ କଥା।
ପୁଣି ସେତିକି ନୁହେଁ, ପୁଣି ସରକାରଙ୍କ ଯୋଉ ସବସିଡି ଅଛି, ଲୋକମାନେ କହୁଛନ୍ତି ଆପଣମାନେ ଚାଷ କରନ୍ତୁ ଆଉ ସରକାରଙ୍କ ସବସିଡିର ଫାଇଦା ନିଅନ୍ତୁ। କିନ୍ତୁ ଆମର ଯୋଉ ବାଲିପାଟଣା ବ୍ଲକର ଯୋଉମାନେ ଅଧିକାରୀ ମାନେ ରହିଲେ, ସେ କଣ ପାଇଁ ଲୋକମାନଙ୍କ ନିକଟକୁ ଯିବେ ନାହିଁ? ଇଏ ଯିବେ, କାହା ଦୋକାନ ପାଖରେ ବସିବେ, କୋଉ ଜାଗାରେ ବସିବେ, ଲୋକମାନେ ତାଙ୍କ ପାଖକୁ ଡାଟା ଆଣିବେ, ସେଇ ଅନୁସାରେ କାମ ହବ। ମୁଁ ନିଜ ଆଖିରେ ଦେଖିଛି। ଯଦି ଖୋଲା ଚ୍ୟାଲେଞ୍ଜ କରି କହିବି, ଯଦି ଉଦ୍ୟାନ ବିଭାଗର କିଛି ଅଧିକାରୀ ଡାଇରେକ୍ଟ ମୋ ସହିତ ଆସିବେ, ସେତିକି ନୁହଁ, ବିଡିଓ, ତହସିଲଦାର, ଉଚ୍ଚ ଅଧିକାରୀ ମାନଙ୍କୁ ସାଙ୍ଗରେ ଧରିକି ଆସିବେ, ଆପଣ ଯାହା କହନ୍ତି ଫେକ୍ କୁହନ୍ତୁ, ମୁଁ ଖୋଲା ଭାବରେ କହୁଛି, ମୁଁ ମୋ ରିପୋର୍ଟର କାମ ଛାଡ଼ିଦେବି।
ଠିକ ଅଛି।
ପୁରା ଛାଡ଼ିଦେବି।
ଠିକ ଅଛି ଭାଇନା, ଧନ୍ୟବାଦ।
ଲୋକମାନଙ୍କୁ ଯୋଉ ପ୍ରକାର ସୁବିଧା ସୁଯୋଗ ବଞ୍ଚିତ ନ ହୁଅନ୍ତି ଚାଷୀମାନେ, ଆପଣମାନେ ଦରମା ପାଉଛନ୍ତି, ମୋଟା ଆକାର ଦରମା ପାଉଛନ୍ତି ଲୋକମାନଙ୍କର ସେବା କରିବା ପାଇଁ। ଆପଣ ତ ଲୋକମାନଙ୍କ ସେବା କରୁନାହାନ୍ତି, ତାହେଲେ ଦରମା କାହା ସ୍ୱାର୍ଥରେ? ସରକାରଙ୍କୁ ଏବେ ମଧ୍ୟ ଆମେ କହିପାରିବା, ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହଉ।
ଠିକ ଅଛି।
କୃଷକ ନିକଟରେ ପହଞ୍ଚୁ ଅଧିକାରୀମାନେ, ତାହେଲେ ଲୋକ ଏହାର ସହାୟତା ପାଇପାରିବେ। ଏବଂ କୃଷକ ସେ କେବେ ହେଲେ କହିବନି ଯେ ଆମେ ଅବହେଳିତ ଅବସ୍ଥାରେ ଅଛୁ। ବେସିକାଲି ବାଲିପାଟଣା ବ୍ଲକର କୃଷକମାନେ କେବେ ନ ଭାବନ୍ତୁ ଯେ ଆମେ କୃଷି କାର୍ଯ୍ୟରେ ଆମେ ହାରାସମେଣ୍ଟ ହେଇଛୁ। ଯଦି କୃଷକ କିଛି ଅସୁବିଧା ହେଇଛି, କର୍ମଚାରୀମାନେ ସହଯୋଗ କରିବେ, ସବସିଡି କେମିତି ପାଇବେ ସେ ବିଷୟରେ ସଚେତନ କରେଇବେ, ଲୋକଙ୍କ ନିକଟରେ ପହଞ୍ଚନ୍ତୁ, ଗ୍ରାସରୁଟରେ ପହଞ୍ଚନ୍ତୁ ଆଉ ଲୋକଙ୍କୁ ସହଯୋଗର ହାତ ବଢ଼େଇ ନିଅନ୍ତୁ। ଏହା ସରକାରଙ୍କୁ ଆମେ ଅନୁରୋଧ କରିବା। ଯଦି ଉଚ୍ଚପଦସ୍ଥ ଅଧିକାରୀମାନେ ଶୁଣୁଥିବେ, ତଥାପି ଏଥିପ୍ରତି ଦୃଷ୍ଟି ଦେବେ ବୋଲି ମୋର ଆଶା ଓ ଆକାଂକ୍ଷା।
ଧନ୍ୟବାଦ।
ନମସ୍କାର ଭାଇ, ନମସ୍କାର।
ନମସ୍କାର।
ଆଉ ଆଜି କ'ଣ ଆପଣଙ୍କର ପଞ୍ଚାୟତରେ ବଣ୍ଟା ହେଉଛି କ'ଣ ସେ ମୁଗ, ବିରି, କୋଳଥ ପାଇଁ କ'ଣ ସବୁ ଜିନିଷପତ୍ର ଟିକେ କହିଲେ?
ଜୟ ଜଗନ୍ନାଥ। ଯାହା ଓଡ଼ିଶା ଦର୍ଶନ ଟିଭିକି ସ୍ୱାଗତ। ଆପଣ ଆସି ପହଞ୍ଚିଛନ୍ତି ଆମ ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତରେ। କୃଷକ ସାଥୀମାନଙ୍କୁ କୃଷି ବିଭାଗ ତରଫରୁ ଯେଉଁ ଅଫିସର ଆସିଛନ୍ତି, ତାଙ୍କୁ ବିହନ, ସାର, ଔଷଧ ପତ୍ର ଦେଉଛନ୍ତି। ମୁଗ, ବିରି ଚାଷୀମାନେ ଯେଉଁ ବୁଣିବେ, ସେମାନେ କିଛି ପଇସା ଡିପୋଜିଟ୍ କରିକି ନେବେ। ପର ମୁହୂର୍ତ୍ତରେ ବୁଣି ସାରିଲା ପରେ ତାର ଫଟୋ ଉଠେଇବେ, ତାର ଯାହା ପ୍ରମାଣପତ୍ର ଦେଲା ପରେ ତାଙ୍କ ପଇସା ସହିତ ଆଉ ସରକାର 400 500 ଟଙ୍କା ଅଧିକ ଦେବେ। ଆମର ଜଣେ ଭାଇନା ବି ଅଛନ୍ତି, ବହୁତ ଲୋକଙ୍କୁ ଆଗରୁ ସେବା କରିଥିଲେ, ତହସିଲରେ ଚାକିରି କରିଥିଲେ, ରିଟାୟାର୍ଡ କଲେଣି। ତାଙ୍କର ଜମିବାଡ଼ି ଅଛି, ସେ ବି ଚାଷ କରନ୍ତି ଆଗରୁ, ଏବେ ମଧ୍ୟ ଚାଷ କରୁଛନ୍ତି। ଭାଇନା ବି ଆସିଛନ୍ତି, ତାଙ୍କର ସବୁ ନେଉଛନ୍ତି। ଅନ୍ୟମାନେ ଚାଷୀ ଯିଏ ପ୍ରକୃତ ଚାଷ ଉପରେ ନିର୍ଭର କରୁଛି, ତାଙ୍କୁ ବି ଦିଆଯାଉଛି। ଯେଉଁମାନେ ଚାକିରି କରି ଚାଷ କରୁଛନ୍ତି, ତାଙ୍କୁ ଦିଆଯାଉଛି। ଆମ ପାଖରେ ବି କୃଷକ ସାଥୀ ଯିଏ ଅଛନ୍ତି, ଇଏ ଆଗରୁ କୃଷକ ସାଥୀ ନଥିଲା ବେଳେ ଏମିତି କେବେ ସୁବିଧା ପାଉନଥିଲେ ଯେଉଁମାନେ। ଏବେ କୃଷକ ସାଥୀ ହେଲା ପରେ ବିଭିନ୍ନ ପ୍ରକାର ସୁବିଧା ଚାଷଙ୍କ ପାଇଁ ଯେଉଁ ସରକାରଙ୍କ ଯୋଜନା ଗୁଡ଼ିକ ପାଉଛନ୍ତି। ଆପଣଙ୍କ ପାଖରେ ଅଫିସର ମଧ୍ୟ ଆସୁଛନ୍ତି, ଯିଏ ତାଙ୍କୁ ଦେଉଛନ୍ତି ସବୁ। ଆପଣ ତାଙ୍କଠୁ ପରାମର୍ଶ କରନ୍ତୁ। ଆମ ପ୍ରତାପରୁଦ୍ରପୁର ପଞ୍ଚାୟତ ପାଇଁ ଆସିଛି। ଆଉ ବାଲିଅନ୍ତା ବ୍ଲକରେ କୃଷି ବିଭାଗ ହଉ, ହର୍ଟିକଲଚର ଡିପାର୍ଟମେଣ୍ଟ ହଉ, ଇଏ ବେଶୀ ସେବା ଦେଉଛି ଲୋକଙ୍କ ପାଇଁ। କିନ୍ତୁ ଆମେ ଯେତିକି ସେବା ଜାଣିପାରୁଛୁ ସମାଜସେବୀ ହିସାବରେ, କିନ୍ତୁ ଏ ପଞ୍ଚାୟତ ଯେତିକି ସେବା ମିଳୁଛି ଅଲଗା ବ୍ଲକରେ ନାହିଁ। ଯାହା ହଉ, ଆପଣଙ୍କ ବାଲିପାଟଣା ବ୍ଲକ ଯଦି ଏଇଟା ଦେଖିଲା ପରେ ଆପଣ ବାଲିପାଟଣା ବ୍ଲକର ଚାଷୀମାନଙ୍କ ପାଇଁ ଏଇଟା କରନ୍ତୁ, କାହିଁକିନା ସେମାନେ ପ୍ରକୃତରେ ସୁବିଧା ପାଉଛନ୍ତି ନା ନାହିଁ, ଆଉ ଓଡ଼ିଶା ଦର୍ଶନ ଟିଭିରେ ବାଜିଲା ପରେ ଏଇଟା ଜଣାପଡ଼ିବ। ଏବେ ଆପଣ ତାଙ୍କଠୁ ମଧ୍ୟ ମତାମତ ନେଇପାରିବେ। ଆଉ
ସାର୍ ନମସ୍କାର।
ନମସ୍କାର।
ଆପଣ ଜଣେ ଚାଷୀ।
ଆଜ୍ଞା।
ଆପଣ କ'ଣ ସବୁ ସୁବିଧା ପାଆନ୍ତି ଏଇ ସାର୍ଙ୍କ ଠାରୁ କୁହନ୍ତୁ ଟିକେ।
ଯାହା ସରକାରୀ ପ୍ରୋତ୍ସାହନ ଅଛି, ସବୁ ପ୍ରକାର ସୁବିଧା ପାଉଛି। ରବି ଫସଲ ବାବଦରେ ମୁଗ ହଉ, ବିରି ହଉ, ଅନ୍ୟାନ୍ୟ ହଉ, ବର୍ତ୍ତମାନ ମିଳୁଛି। ସେମାନେ ବି ଆସି ଡୋର୍ ଟୁ ଡୋର୍ ସର୍ଭିସ୍ ଦେବାକୁ ଆରମ୍ଭ କଲେଣି। ତାପରେ ମୁଁ ଏତିକି କହିବି ଯେ ଆମର ପଞ୍ଚାୟତ ସ୍ତରୀୟ ଯେତିକି ଚାଷୀ ଅଛନ୍ତି, ଏ ଜିନିଷ ଉପରେ ଆଗ୍ରହ ପ୍ରକାଶ କଲେ, ଯେଉଁ ପ୍ରକାର ଦରଦାମ ବଢ଼ୁଛି ବା ରେଟ୍ ରାଟ୍ ଡାଲି ଜାତୀୟ ଦ୍ରବ୍ୟ ହେଲାଣି, ଆମେ କଲେ ତ ଆମେ ଘରେ 6 ମାସ 4 ମାସ ଖାଇପାରନ୍ତୁ ନା। ତେଣୁ ସମସ୍ତଙ୍କୁ ମୋର ଏତିକି ଅନୁରୋଧ, ସମସ୍ତେ ୟାକୁ ନିଅନ୍ତୁ ଏବଂ ଚାଷବାସ କରନ୍ତୁ ଆଉ କିଛି ଲାଭବାନ ବି ହୁଅନ୍ତୁ।
ଆଉ ଆମକୁ ତ ସରକାର ଏତିକି ସୁବିଧା ଦେଲେଣି, ଆଜିକାଲି ଏତିକି ମିଳୁନଥିଲା ବି ଆଗରୁ ଆମକୁ।
ଇଏ କ'ଣ ମୁଗ ମଞ୍ଜି ନେଉଛନ୍ତି?
ଆଜ୍ଞା।
ମୁଗ ମଞ୍ଜି ପାଇଁ କେତେ ପଇସା ଆପଣ ସରକାରଙ୍କୁ ଦେଲେ?
ଆମେ ଏବେ 850 ଟଙ୍କା ଦେଲୁ, ଗୋଟେ ଏକର ପାଇଁ ଦେଇଛି।
ଏକର ପିଛା 850 ଟଙ୍କା ଆପଣ ଦେଲେ।
କିନ୍ତୁ କୁଇଣ୍ଟାଲ ରେଟ୍ରେ ଅଢ଼େଇ, ଗୋଟେ ହେକ୍ଟର ହେଲେ 2.5 ଏକର ହେଇଯିବ, ସେ ବାବଦରେ ଟିକେ କମିଯିବ ପଇସା ଆହୁରି।
ଆଚ୍ଛା, ଏ 850 ଟଙ୍କା ଦେଲେ, ଜିନିଷ ଦେଲେ, ତାପରେ କିଛି ଆଉ ସବସିଡ଼ି ମିଳିବ ଆପଣଙ୍କୁ?
ଏ ପଇସା ଆମକୁ ପୁଣି ରିଟର୍ନ ଆସିବ ସରକାର ତରଫରୁ ସବସିଡ଼ି।
କେତେ ଟଙ୍କା ମିଳିବ ବୋଲି ଆଶା କରୁଛନ୍ତି?
1250 ଟଙ୍କା ନା କ'ଣ ଆସୁଛି ରିଟର୍ନ।
ଲାଇନ୍ ଛୁଇଁକିନା ହଁ, ଏଇଟା 850 ପ୍ଲସ୍ ଇଏ।
ସାର୍ ନମସ୍କାର।
ନମସ୍କାର।
ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ସୁଭାଷ ଚନ୍ଦ୍ର ଦାସ।
ବାଲିଅନ୍ତା ବ୍ଲକ।
ବାଲିଅନ୍ତା ବ୍ଲକ।
ଆଉ
ଆମର ବିଗତ 2 ବର୍ଷ ହେଲା ଆମେ କମ୍ପ୍ରେହେନ୍ସିଭ ରାଇସ୍ ଫେଲୋ ମ୍ୟାନେଜମେଣ୍ଟରେ ଏଇ କାର୍ଯ୍ୟ ଚାଲିଥିଲା। ଏ ବର୍ଷ ସରକାର ସିଷ୍ଟମରେ ଯେଉଁ ଟିକେ ପରିବର୍ତ୍ତନ ହେଇଛି, ଏଥିରେ ଆଗେ 2 ବର୍ଷ ଆମକୁ ଆମେ ଫ୍ରିରେ ସମସ୍ତ ଜିନିଷ ସରକାର ଯୋଗାଇ ଦେଉଥିଲେ, ଲୋକମାନଙ୍କୁ ବଣ୍ଟା ଯାଉଥିଲା। ଏବେ ଆମର ଯେଉଁ ମୁଗ, ତା ସାଙ୍ଗରେ ଆମର ଅଣୁସାର ଦିଆଯାଉଛି, ଅଣୁସାର ଦିଆଯାଉଛି, ଆଉ ଆମର ନାନୋ DAP ଦିଆଯାଉଛି, ତା ସାଙ୍ଗରେ ଆର୍ କଲଚର, ତା ସାଙ୍ଗରେ ଆମର ରୋଗ ପୋକ ନିୟନ୍ତ୍ରଣ ପାଇଁ ବି ସମସ୍ତ ଜିନିଷ ଯୋଗାଇ ଦିଆଯାଉଛି। ଆଉ ଏ ବର୍ଷ ଟିକେ ପରିବର୍ତ୍ତନ ହେଇଛି, ଲୋକମାନଙ୍କୁ ଆଗତୁରା କିଛି ଯେଉଁ ଆମର ଧାର୍ଯ୍ୟ ରାଶି କରାଯାଇଛି, ଏକରକୁ କରାଯାଇଛି, ହେକ୍ଟରକୁ ଏତିକି ପଇସା କରାଯାଇଛି, ସେଇଟା ନିର୍ଦ୍ଧାରିତ ଅଛି ସେତିକି ପଇସା।
କେତେ ଟଙ୍କା ନିର୍ଦ୍ଧାରିତ ଅଛି?
ହଁ, ଆମର 840 ଟଙ୍କା ଏକରକୁ ନିର୍ଦ୍ଧାରିତ କରାଯାଇଛି, 840, ଏବଂ ହେକ୍ଟରକୁ ସେଇଟା 2070 ଟଙ୍କା।
ହେକ୍ଟର ପିଛା? 2070 ଟଙ୍କା ମିଳିବ ସବସିଡ଼ି ଆକାରରେ?
ନାଇଁ, ଧାର୍ଯ୍ୟ କରିକି ଲୋକ ତାଙ୍କର ହେକ୍ଟରକୁ 20 କିଲୋ ମଞ୍ଜି, ତା ସାଙ୍ଗକୁ ଜିଙ୍କ ଆଉ ଯାହା ସବୁ ଅଛି ସମସ୍ତ ଆନୁଷଙ୍ଗିକ ଜିନିଷ ନେବେ। ନେଇକି ଆମର ଏଇଟା, ହଁ, ଯେଉଁଗୁଡ଼ା ଆମେ ଯେଉଁ କହୁଛନ୍ତି ଇନିସିଏଟିଭ୍, ସେଇଟା ଆକ୍ଚୁଆଲି ଆମର ଏଗୁଡ଼ା ସବୁ ଜିନିଷ ଲାଇନ୍ ଟ୍ରାନ୍ସପ୍ଲାଣ୍ଟିଂ ପାଇଁ ଦିଆଯାଉଛି। ଯଦି ଲୋକମାନେ ଲାଇନ୍ରେ କରନ୍ତି, ତାହେଲେ ତାଙ୍କର ଯେଉଁ ଅଛି ଇନିସିଏଟିଭ୍ଟା 1000 ଟଙ୍କା ଏ ହେକ୍ଟରକୁ, ସେଇଟା ନିଶ୍ଚିତ ତାଙ୍କ ଖାତାକୁ ମିଳିବ। ଆଉ ଆମର ଏଇଟା ଯଦି ଯେତେ ଶୀଘ୍ର ଲୋକମାନେ ନେଇଯିବେ, ଆମେ ଯେତେ ଶୀଘ୍ର ଏଇଟାକୁ ଆଡପ୍ଟରେ ଏଣ୍ଟ୍ରି କରିବୁ, ଲୋକ ଯେଉଁ ପଇସା ଦେଇକି ନେଉଛନ୍ତି ତାଙ୍କ ଆକାଉଣ୍ଟକୁ ବହୁତ ଶୀଘ୍ର ପଇସା ତାଙ୍କର ରିଟର୍ଣ୍ଣ ପଳାଇବ। ତେଣୁ ଚାଷୀମାନେ ନିହାତି ଉପକୃତ ହେବେ, ଖୁସି ହେବେ।
ଧନ୍ୟବାଦ ସାର୍।